ବିଜେପିରେ ସାମିଲ ହେଲେ ଜିନା ସାମଲ। ଅଭିନେତା ରୁଦ୍ର ପାଣିଗ୍ରାହୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବାଲେଶ୍ୱରରେ ବିଜେପିର ମିଶ୍ରଣ ପର୍ବରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି। ପୂର୍ବତନ ଜିଏସ୍ଟି କମିଶନର ବିଜୟ କୁମାର ମଲ୍ଲିକ ମଧ୍ୟ ବିଜେପିରେ ମିଶିଛନ୍ତି। ଜଳେଶ୍ୱର ଏବଂ ଭୋଗରାଇର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ବିଭିନ୍ନ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା କହିଛନ୍ତି ଜିନା। ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଅଞ୍ଚଳର ଦାୟିତ୍ୱ ପ୍ରଦାନ କଲେ ତାକୁ ତୁଲାଇବେ ବୋଲି ସେ କହିଛନ୍ତି।
ଶ୍ୟାମ ପାଣିଗ୍ରାହୀ।
ଜନତା ପାର୍ଟିରେ ଆଜି ବହୁତ ଲୋକ ସାମିଲ ହେଲେ। ଏମାନେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱର ଆକର୍ଷଣରେ, ଭାରତୀୟ ଜନତା ପାର୍ଟିର ବିଚାରଧାରାର ଆକର୍ଷଣରେ, ଭାରତୀୟ ଜନତା କାର୍ଯ୍ୟ ପଦ୍ଧତିର ଆକର୍ଷଣରେ ଆକୃଷ୍ଟ ଆସିଛନ୍ତି। ଦେଶ ସେବା କରିବା ପାଇଁ ଯୁବ ମାନସ ଉଦ୍ବେଳିତ ହେଉଛି, ତାଙ୍କୁ ମାଧ୍ୟମ ମିଳୁନାହିଁ। ଭାରତୀୟ ଜନତା ପାର୍ଟି ଏକ ଶ୍ରେଷ୍ଠ ମାଧ୍ୟମ ଦେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ସେବା ହିଁ ସଂଗଠନ, ଏବଂ ବାରମ୍ବାର ତାଙ୍କ ଜୀବନ ଏବଂ ପାର୍ଟିକୁ ସେବାମୟ କରିଛନ୍ତି। ଏଥିରେ ଆକୃଷ୍ଟ ହେଇକି ସେମାନେ ଯୋଗଦାନ କରିଛନ୍ତି।
ଭାରତୀୟ ଜନତା ପାର୍ଟିରେ ଜଏନ୍ ଏଇଥିପାଇଁ କରିଛି, କାହିଁକିନା ଆମେ ଏବେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ, ନରେନ୍ଦ୍ର ମୋଦିଜୀ। ଆମେ ବହୁତ ଗର୍ବର ସହ କହିପାରୁଛୁ କି ଆମେ ଭାରତୀୟ। ଭାରତୀୟ ଜନତା ପାର୍ଟି ସହିତ ମୁଁ କ୍ୟାମ୍ପେନ୍ ମଧ୍ୟ କରିଥିଲି, ଆଉ ସ୍ପେଶାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ନନା ଆମ ବାଲେଶ୍ୱର ସାଂସଦ, ତାଙ୍କଠୁ ବହୁତ ପ୍ରେରଣା, ବହୁତ ଉତ୍ସାହିତ ଆମେ। ମୁଁ ଆଉ ରୁଦ୍ର, ଆମେ ଦୁଇ ଜଣ ଜଏନ୍ କରୁଛୁ।
ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ବର୍ତ୍ତମାନ ଜଏନ୍ କରିଛି, ଅଫିସିଆଲି ଜଏନ୍ କରିଛି। ଦିନ ଥିଲା ଆମେ ଆଜ୍ ଏ କ୍ୟାମ୍ପେନର ହେଇକି ବା ଗୋଟେ ସେଲିବ୍ରିଟି କ୍ୟାମ୍ପେନର ହେଇକି ଦଳ ପାଇଁ ଲଢ଼ୁଥିଲୁ ବା ଦଳ ପାଇଁ କିଛି କରୁଥିଲୁ। ବର୍ତ୍ତମାନ ସମୟ ଆସିଛି ଯେଉଁଟାକି ଆମେ ଅଫିସିଆଲି ଜଏନ୍ କରିକି ଦଳ ପାଇଁ କିଛି କରିବାକୁ ଚାହୁଁଛୁ।